ଭୁବନେଶ୍ୱର ଭୀମଟାଙ୍ଗୀ ୟୁଥ୍ ଆସୋସିଏସନ୍ ତରଫରୁ ରଜ ମହୋତ୍ସବ ପାଳନ ହୋଇଛି। ଛୋଟ ପିଲାମାନଙ୍କୁ ଏକାଠି କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ସମସ୍ତେ। ଓଡ଼ିଶାର ଗଣପର୍ବ ଥିବାରୁ ପାଦରେ ଅଳତା ମେହେନ୍ଦି ଲଗାଇ ସମସ୍ତେ ରଜଦୋଳି ଗୀତ ଗାଇଛନ୍ତି। ପିଠାପଣା ସାଙ୍ଗକୁ ରଜପାନର ମଜା ସମସ୍ତେ ନେଇଛନ୍ତି। ଚିକମିକ ଆଲୁଅ ସହ ଡିଜେ ଗୀତରେ ତାଳେ ତାଳେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନାଚିଛନ୍ତି। ଭୀମଟାଙ୍ଗୀ ୟୁଥ୍ ଆସୋସିଏସନ୍ ତରଫରୁ ଆୟୋଜିତ ହୋଇଥିବାରୁ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ନାଇଁ, ଆମର ଏଇଟା ଦ୍ୱିତୀୟ ଥର ଆମେ ପାଳନ କରୁଛୁ। ତା ପୂର୍ବରୁ ଛୋଟମୋଟ ହେଇକି ଛୋଟ ଛୋଟ ହେଇକି ଚାଲିଥିଲା। ଆମେ ତାକୁ କ୍ଲବ୍ ଭିତରକୁ ଆମେ ଆଣିବା ପାଇଁ 2 ବର୍ଷ ଭିତରେ ଆମେ ବହୁତ ଗ୍ରୋ କରି ଚାଲିଛୁ। ଗୋଟେ ଯେହେତୁ ଆମର ଗାଁର ପର୍ବ ଏଇଟା ଲୋପ ପାଇଯାଉଛି, ସହରୀକରଣ ଭିତରେ ଯେଉଁ ଗାଁ ପର୍ବଟା ଲୋପ ପାଇଯାଉଛି, ଆମେ ତାକୁ ଉଜ୍ଜୀବିତ ରଖିବା ପାଇଁ ଆମର କ୍ଲବ୍ର ଗୋଟେ ପ୍ରଚେଷ୍ଟା। ଆଉ
ଆପଣ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି? ଆଜି ଶେଷ ରଜନୀରେ ସବୁ କ'ଣ ଥିଲା, ଆଗକୁ କ'ଣ ଥିଲା?
ସକାଳୁ ଆମର ଥିଲା ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ମାନ ଥିଲା, ମାଆମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ, କୁନି କୁନି ଝିଅମାନଙ୍କୁ ନେଇକି ସେସବୁ ପ୍ରତିଯୋଗିତା ସରିଛି। 3 ଦିନ ଧରି ସେ କାମ ଚାଲିଛି। ଆଜି ଆମେ ପ୍ରଥମ ଦିନ ଆମେ ଶଙ୍ଖ ଫୁଙ୍କିକିରି ଯେଉଁ ଆରମ୍ଭ କରିଥିଲୁ ପର୍ବଟାକୁ, ଆଜି ସେଇ ହୁଳହୁଳି ମାଧ୍ୟମରେ ସେଟାକୁ ବିଦାୟ ଦେଉଛୁ। ଏଇ ମାହୋଲ ଆମକୁ ଭାରି ଖୁସି ଲାଗୁଛି। ଆମେ ସବୁ ବର୍ତ୍ତମାନ 3 ଦିନ ହେଲା ଆମେ ସବୁ କାମକୁ ପଛରେ ପକାଇ ଦେଇ ଆମେ ବର୍ତ୍ତମାନ ଓଡ଼ିଶାର ଗଣପର୍ବ ସେ ପର୍ବଟାକୁ ଆମେ ରାଜଧାନୀର ରାଜ୍ୟ ରାଜଧାନୀର ଚାକଚକ୍ୟ ସହର ଭିତରେ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ପ୍ରୟାସ, ଆମେ ସେଥିପାଇଁ ମାନେ ଆମେ ଚାହୁଁଛୁ ସମସ୍ତଙ୍କର ବ୍ଲେସିଂସ୍। ସେ ବ୍ଲେସିଂସ୍ ହେଲେ ଓଡ଼ିଶା ୟୁଥ୍ ଆସୋସିଏସନ୍ ଆହୁରି ଆଗକୁ ଆମେ ଆହୁରି ବଡ଼ ଧରଣର ଆକୁ କରିପାରିବୁ।
ଆଚ୍ଛା, ଏଇ ଯେଉଁ ରଜପାନ, ରଜ ପୋଡ଼ପିଠା ଭିତରେ କିଛି ଆପଣଙ୍କର ଏଇଠି ସେମିତି କିଛି ପ୍ରୋଗ୍ରାମ କରେଇଥିଲେ?
ଗତକାଲି ଆମର ପାନ ଆଉ ପୋଡ଼ ପିଠାର ଯେଉଁ କମ୍ପିଟିସନ୍ ହେଇଥିଲା, ମା ମାନେ ତା ଭିତରେ ବହୁତ ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବନେଇକି ହାତ ତିଆରି କରିକି ଆଣିଥିଲେ। ଆମର ସେ ପ୍ରାଇଜ୍ ବର୍ତ୍ତମାନ ଆମେ ରଖିଛୁ। ତାଙ୍କର ପ୍ରାଇଜ୍ ଆମେ ଠିକ୍ ଆମର ଏଇ କଲଚରାଲ ପ୍ରୋଗ୍ରାମ ସରିଲା ପରେ ପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ଆଚ୍ଛା, ଆପଣ କ'ଣ କହିବେ ରଜରେ ଆପଣ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଏଇଭଳି ସୁଖ, ଶାନ୍ତି, ସମୃଦ୍ଧି ଏବଂ ହସ ଖୁସି ସମସ୍ତଙ୍କ ଘରେ, ସମସ୍ତଙ୍କ ପରିବାରର ପରିବେଶ ଭିତରେ ଉଜ୍ଜୀବିତ ହୋଇ ରହୁ, ଚିରଦିନ ପାଇଁ ଜାଗ୍ରତ ହୋଇ ରହୁ।
ସେଟା କ'ଣ ଅଛି?
ମୋ ନାଁ ଅବିନାଶ କୁମାର ରାଉତ। ମୁଁ ଜଣେ ଓଡ଼ିଶା ୟୁଥ୍ ଆସୋସିଏସନର ସଦସ୍ୟ।
ଆଚ୍ଛା, ଆପଣ ଏଇ ଯେଉଁ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ପିଲାଙ୍କୁ ଡାକିକି କରୁଛନ୍ତି, ଆପଣ ପିଲାଙ୍କୁ ସବୁ ସ୍ୱଇଚ୍ଛାରେ ଆସୁଛନ୍ତି ନା ଆପଣ ତାଙ୍କୁ ଇନଭାଇଟ୍ କରୁଛନ୍ତି ନା କେମିତି କ'ଣ ତାକୁ କଲେ?
ନାଇଁ,
ଏଇସବୁ ପ୍ରୋଗ୍ରାମ କମ୍ପିଟିସନ୍ ଗୁଡ଼ା କେମିତି କରେଇଲେ?
ରଜ ପୂର୍ବରୁ ଆମର ଗୋଟେ ପବ୍ଲିସିଟି ପାଇଁ ବ୍ୟବସ୍ଥା ହେଇଥିଲା, ଯେଉଁଥିରେ କି ଏଇ ଆଖପାଖର ଅଞ୍ଚଳର ଯେତେକ ସବୁ କୁନି କୁନି ପିଲାମାନେ, ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସ୍ୱଇଚ୍ଛାରେ ଆସିକି ସବୁ।
ଆଉ ତାଙ୍କୁ ସବୁ ଆପଣଙ୍କ ଇଏରୁ ଡିଷ୍ଟ୍ରିବ୍ୟୁଟ୍ କରିକି ତାଙ୍କୁ ସବୁ କମ୍ପିଟିସନରେ ତାଙ୍କୁ ପ୍ରାଇଜ୍ ଗିଭିଂ କରେଇଲେ।
ଆଜ୍ଞା, ଏଇଟା ନିଃଶୁଳ୍କ ପାର୍ଟିସିପେଣ୍ଟ ସମସ୍ତେ।
ଆଜି ଆପଣ ଗେଷ୍ଟ କାହାକୁ ଡାକିଛନ୍ତି?
ଆଜି ଆମର ପ୍ରେସିଡେଣ୍ଟ ଆସିବେ ଆଉ
କାଉନସିଲ୍
IIC, ଆମ ଏୟାରଫିଲ୍ଡ IIC ବି ଆସିବେ।
ତାଙ୍କ ଥ୍ରୁରେ ଆପଣ ସବୁ
ଆଜ୍ଞା।
ଆସୋସିଏସନ୍ 86, ମୁଁ ଏ ଆସୋସିଏସନ୍ର କଲଚରାଲ୍ ସେକ୍ରେଟାରୀ ଅଛି। ଯେହେତୁ ଭାଇ ତ ସବୁ କହିଦେଇ ଯାଇଛନ୍ତି, କ'ଣ କହିବି?
ନାଇଁ, ଆପଣଙ୍କର ଏଇ ଯେଉଁ ୟୁଥ୍ ଆସୋସିଏସନ୍ ବାଲା କେମିତି ଭାବିଲେ ଯେ ଆମେ ଗୋଟେ ରଜଟାକୁ କରିବୁ ବୋଲି? କ'ଣ ଆପଣ ମନରେ ଉଦ୍ଦୀପନା ହେଲା, କେମିତି କ'ଣ ଭାବିଲେ ଏଇଟା ଷ୍ଟାର୍ଟ କଲେ ଆଉ ଏତେ ସୁନ୍ଦର ଏରିଆବାସୀଙ୍କୁ ଆଉ ପିଲାଙ୍କୁ ସବୁ ଆଣିକିରି ଏଇଠି ଏକଜୁଟ କରି ତାଙ୍କୁ ସବୁ କମ୍ପିଟିସନ୍ କରି ବିଭିନ୍ନ ପ୍ରକାର ପ୍ରାକୃତିକ ମାନେ କାର୍ଯ୍ୟକ୍ରମ ମାଆମାନଙ୍କୁ ବି ଆଣି କରିଛନ୍ତି, କେମିତି କ'ଣ ଭାବିଛନ୍ତି?
ପ୍ରଥମତଃ ମୁଁ କହିବି ଯେ ଆମ ଡ୍ରେସ୍, ଆମ ବେଶଭୂଷାକୁ ଦେଖି ଭାବୁଥିବେ ଯେ ଆଧୁନିକ ପିଲା ଏ ସମୟରେ ରଜ ଗୋଟେ ପୁରୁଣା କଲଚରଟାକୁ କେମିତି କ'ଣ ଆଣୁଛନ୍ତି। ଏଇଟା ନୁହେଁ, ୟା ପୂର୍ବରୁ ଆମେ ଅଷ୍ଟପ୍ରହରୀ କରୁଥିଲୁ ଦୀର୍ଘ 18 ବର୍ଷ। ଏମିତି ବି ଆମକୁ ଲୋକ ପଚାରନ୍ତି, ଆରେ ତୁମେ ଏତେ ୟଙ୍ଗ ଜେନେରେସନରେ ତୁମେ ଏ ଅଷ୍ଟପ୍ରହରୀ ଠାକୁରଙ୍କ ନାଁ କ'ଣ? ନା, ଆମେ ଟିକେ ପୁରୁଣା ପରମ୍ପରା ସହିତ ଜଡ଼ିତ ହେବାକୁ ଚାହୁଁଛୁ, ଯେଉଁଟା ଧୀରେ ଧୀରେ ଲୋପ ପାଇଯାଉଛି। ତ ଆମ ମୁଣ୍ଡରେ ଏମିତି ବସିଲା, ମାନେ ଆମେ ରଜ କରିବା, ଯେଉଁଟାକି ଆମ କଲଚର, ଆମ ସଂସ୍କୃତିକୁ ଯେଉଁଟା ଜଡ଼ିତ କରିକି ରଖିଛି, ସେଇ ପ୍ରୋଗ୍ରାମ କରିବା। ଆଧୁନିକ ନାଚ ତ ଚାରିଆଡ଼େ ହେଉଛି। ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ ନେଇକି ପ୍ରୋଗ୍ରାମ ପ୍ରାୟ ଶେଷ ହେଇଗଲାଣି ଭୁବନେଶ୍ୱରରେ। ଏ ଆଧୁନିକ ଚାକଚକ୍ୟରେ ପିଲାମାନେ ଦେଖୁଥିବେ ସାଧାରଣତଃ କିଏ ଚଳଚ୍ଚିତ୍ର, କିଏ ଯାତ୍ରା ଫାତ୍ରାରେ ପଳାଉଥିଲେ ବୁଲାବୁଲି କରିବାକୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଲାଷ୍ଟ 3 ଡେ ହେଇଗଲାଣି, ଏଠି ଏତେ ଗହଳି, ଲୋକ ଗାଁକୁ ଫିଲ୍ମ ଯିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସବୁ ଏଇଠି ଆମର ହୁଳହୁଳି, ପାନ ଭଙ୍ଗା, ପୋଡ଼ ପିଠା, ଶଙ୍ଖ ଫୁଙ୍କା, ମେହେନ୍ଦି, ଚିତା, ଝୋଟି, ପୁଚି, ଏସବୁ ତାସ ଖେଳ, ଲୁଡୁ ଖେଳ, ଏମିତି ଅନେକ ଖେଳ ଚାଲିଛି।
ତାସ ଖେଳ।
ପ୍ରାଇଜ୍ ବର୍ତ୍ତମାନ ଥୁଆ ହେଇଛି। କାଲି 2 ଦିନ ହେଲା, କାଲି ମନ୍ତ୍ରୀ ଆସିଥିଲେ, ପ୍ରାଇଜ୍ ଆମେ କିଛି ଡିଷ୍ଟ୍ରିବ୍ୟୁଟ୍ କରିଛୁ, କରିପାରିଲୁନି, ଏବଂ ଆଜି କିଛି ଅଛି, ଆମେ 12-15 ଜଣଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟ୍।